ବର୍ତ୍ତମାନ ଆପଣ ଦେଖିବେ ମାଇନ୍ସ ଯୁଆଡ଼େ ବି ଦେଖିବେ ଖାଲି ଭଲଭୋ, ଚାରିଆଡ଼େ ଭଲଭୋ ହିଁ ଭର୍ତ୍ତି ହେଇକି ଅଛି। ଆଉ ଆମେ ଏଇ ଭଲଭୋଟାକୁ ସିଲେକ୍ଟ କରିଛୁ ଦେଖିବା ପାଇଁ, ଏ ଭଲଭୋରେ କ'ଣ ସବୁ ଫିଚର ଦେଇଛି। ଦେଖନ୍ତୁ, ସାମ୍ନାରେ ଗୋଟେ ମିରର ଦେଇଛି ସାମ୍ନାରେ ଦେଖିବା ପାଇଁ। ଆଉ ଇଏ ହେଲା ବାମ ପଟେ ଦେଇଛି ତିନିଟା, ଏକ, ଦୁଇ, ତିନିଟା ମିରର ମଧ୍ୟ ଦେଇଛି। ଆଉ ପୁଣି ଦେଖେଇବି। ଏ ଦେଖନ୍ତୁ, ଏଠି ବ୍ୟାଟେରୀ ଦେଇଛି। ଏଇଟା ହେଲା ତାର ପାୱାର ଅଫ୍ କରିବେ। କୌଣସି ଜାଗାରେ ଯଦି ୱାରିଂ ସର୍ଟ ହେବାର ଚାନ୍ସ ରୁହେ, ତ ଆପଣ ସେଥିରେ ଅଫ୍ କରିପାରିବେ। ଆଉ ଇଏ ହେଲା ଆମର ଟାୟାର ସାଇଜ୍ 1224। ଯେହେତୁ ମାଇନ୍ସରେ ଚାଲିଛି, ମାଇନ୍ସରେ ଓଭରଲୋଡ଼ ଚାଲିଛି, ଟାୟାର ସାଇଜ୍ ଟିକେ ବଡ଼ ରହିବ। ପୁଣି ଏପଟେ ଆପଣଙ୍କୁ ଦେଖେଇବି। ଏଇ ଯେଉଁ ଛୋଟିଆ ଟାଙ୍କିଟା ଦେଖୁଛନ୍ତି, ଏଇଟା ହେଲା ଆଡ୍ ବ୍ଲୁ, ଆଉ ଇଏ ହେଲା ଗ୍ରୀସ୍, ଆଉ ଇଏ ହେଲା ଫାୟାର ଇଏଟା ଫାୟାର ଷ୍ଟେସନଟା ଟାଙ୍କିଟା। ତ ବର୍ତ୍ତମାନ ଆମେ ଡାହାଣ ପଟେ ଦେଖିବା। ଡାହାଣ ପଟରେ 500 ଲୋଗୋଟା ଲାଗିଛି। ଦେଖନ୍ତୁ, ଇଏ ହେଲା ଆମର 500 ଭଲଭୋ। ଇଏ ହେଉଛି ଆମର ସାଇଲେନ୍ସର। ଆଉ ଆଗ ଭଳିଆ ସାଇଲେନ୍ସର ନାହିଁ, ଇଏ ବର୍ତ୍ତମାନ BS6ର ସାଇଲେନ୍ସର ମଡ଼େଲ ଚେଞ୍ଜ ହେଇଛି। ଆଉ ଇଏ ହେଲା ଆମର ଅଟୋ ଫାୟାରଟା। ଏଥିରେ ଆପଣ ପିନ୍ଟା କାଢ଼ିକିନା ଟାଣିଦେବେ। ତେଲ ଟାଙ୍କିରେ ମଧ୍ୟ ସମ୍ପୂର୍ଣ୍ଣ ସେପ୍ ମଧ୍ୟ ଦିଆଯାଇଛି। ଯେକୌଣସି ପଥର ଆସିଲେ ଯଦି ବାଡ଼େଇ ହେବ, ତ ସେ ଟାଙ୍କି ସେପ୍ ରହିବ। ଆଉ ଇଏ ହେଉଛି ଆମର 500 ଚଉଡ଼ା ଡାଲା, ଦେଖିଲେ ତ? ଇଏ ହେଉଛି ଆମର କେବିନ୍ ଭିତରର ସୌନ୍ଦର୍ଯ୍ୟ, ଇଣ୍ଟେରିୟର ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ଦେଖିବା ପାଇଁ। ଆଗର ଭଲଭୋ ଅପେକ୍ଷା ବର୍ତ୍ତମାନର 500 ଭଲଭୋର କେବିନଟା ବହୁତ ଚଉଡ଼ା ଦେଇଛି। ଆପଣଙ୍କୁ ନିହାତି କମ୍ଫର୍ଟେବୁଲ୍ ଲାଗିବ ବସିବା ପାଇଁ। ଆଉ ଇଏ ହେଉଛି ଆମର ସନରୁଫ୍। ଆପଣ ଏଇଟାକୁ ସେଠି ଗୋଟେ ଲକ୍ଟା ଦେଇଛି, ଆପଣ ସେ ଲକ୍ଟାକୁ ମାରିବେ। ଆଉ ସେଇଟା ଭିତରେ ଟାଇପ୍ର ଅଛି। ଆଉ ଏମର୍ଜେନ୍ସିରେ ଆପଣ ଏଇପଟେ ଦେଇକି ବାହାରି ମଧ୍ୟ ପାରିବେ। ଏଇଟା ତାର ଚିତ୍ର ଦେଇଛି, କେମିତି ଲକ୍ଟାକୁ ଖୋଲିବେ, ତାର ଏମିତି ଟାଣିବା ପାଇଁ ସୁବିଧା ଦେଇଛି। ଆରାମସେ ଆପଣ ବାହାରି ପାରିବେ। କିନ୍ତୁ ଏମର୍ଜେନ୍ସି ପାଇଁ ସେଇଟା ଦେଇଛି, ତାକୁ ଅଲଗା ସମୟରେ ଆମେ ଖୋଲୁନୁ। ଆଉ ଇଏ ହେଉଛି ଆମର କେବିନ୍ର ସୁଇଚ୍। ଆମର ରାତ୍ରି ସମୟରେ ଏଇ ସୁଇଚ୍ଟାକୁ ଚିପିଲେ ପୁରା ଲାଇଟ୍ଟା ସାରା ଜଳିବ, ବଢ଼ିଆ ଲାଗିବ। ରାତି ହେଇଥିଲେ ସୁନ୍ଦର ଲାଗିବ ଦେଖିବା ପାଇଁ। ଆଉ ଇଏ ହେଉଛି ଆମର ସାଇଡ଼୍ରେ ଆହୁରି ଗୋଟେ ଏକ୍ସଟ୍ରା ସୁଇଚ୍ ଦେଇଛି, ସ୍କ୍ରିନ୍ ଟଚ୍ ଭଳିଆ। ଦେଖନ୍ତୁ କେତେ ବଢ଼ିଆ କାମ କରୁଛି। ସାଇଡ଼୍ରେ ଦେଇଛି ଦେଖନ୍ତୁ ସୁଇଚ୍, ଏ ଦୁଇଟା ସାରା ସୁଇଚ୍ ଦେଇଛି କେବଳ ସୀସା ଡାଉନ୍ କରିବା ପାଇଁ। ଏ ଯେଉଁ ଆଗରୁ ଗୋଟେ ଦେଇଥିଲା ଏଇଭଳିଆ ମୁଡ଼ିବ, ଏଇଭଳିଆ ମୋଡ଼ିଲେ ସୀସା ଡାଉନ୍ ହେଉଥିଲା, ଉଠୁଥିଲା, କିନ୍ତୁ ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ଇଏ ହେଲା ଆମର ସୁଇଚ୍। ଏଟାକୁ ଚିପିଲେ ଦେଖିଲେ କେତେ ସୁନ୍ଦର, ଦେଖିଲେ ଏଇଭଳିଆ। ଆଉ ବାମ ପଟେ ମଧ୍ୟ ଦେଇଛି ସେଇ ଗୋଟିଏ ଜାଗାରେ ଏଇଟା ଦୁଇଟା ହେଲା। ଏଇଟା ଏଇ ଯେଉଁ ସୁଇଚଟା ଚିପିଦେବେ, ଏଇଟା ଦେଖନ୍ତୁ ବାଁ ପଟେ ଦେଖିଲେ କେତେ ସୁନ୍ଦର ଦେଇଛି। ଆହୁରି ଆପଣଙ୍କୁ ଭଲ ଭଲ ଦେଖେଇବି, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ମୁଁ ଆପଣଙ୍କୁ ଡିଟେଲ୍ ଆପଣଙ୍କୁ ଦେଖେଇବି। ଆଉ ଇଏ ହେଲା ଆମର ମିରର, ଦୁଇଟା ମିରର ଆଡ଼ଜଷ୍ଟିଂ। ଦେଖନ୍ତୁ, ମୁଁ ଏଟାକୁ ଚିପୁଛି, ଦେଖିଲେ ମିରରଟା ବୁଲୁଛି ଆପେ ଆପେ। ପୁଣି ଏଇଟା ବୁଲିଲା। ତାର ଏଇଠି ସବୁ ସୁଇଚ୍ ସିଷ୍ଟମ୍ ଦେଇଛି, କେତେ ସୁନ୍ଦର ଭାବରେ ସୁଇଚ୍ ଦେଇଛି। ଇଏ ହେଲା ଡାହାଣ ପଟର, ଇଏ ହେଲା ବାମ ପଟର। ବାମ ପଟର ଚିପି ଦେଲେ ସେ ବାମ ପଟର ମଧ୍ୟ ମିରରଟା ବାମ ପଟେ ମୋଡ଼ି ହେବ ମଧ୍ୟ, ଡାହାଣ ପଟେ ମଧ୍ୟ ମୋଡ଼ି ହେବ। ଆପଣଙ୍କୁ ଆଉ ବାମ ପଟେ ଯିବାକୁ ପଡ଼ିବନି, ଏଇଠି ବସିକିନା ଆପଣ ଆଡ଼ଜଷ୍ଟ କରିବେ। ଆଉ ସେ ଯେଉଁ ଇଏ ଆଗରେ ଯେଉଁ ଆହୁରି ଦୁଇଟା ସୁଇଚ୍ ଦେଇଛି, ସିଏ ହେଲା ଆପଣଙ୍କର ସୀସା ବର୍ଷା ଦିନ କିମ୍ବା ଶୀତ ଦିନ ଗ୍ୟାସ୍ ଯେଉଁ ହେଉଛି କାଚ ଗୁଡ଼ାକ, ତେଣୁକରି ଆପଣ ସେ ସୁଇଚ୍ଟାକୁ ଚିପିବେ କିଛି ସେକେଣ୍ଡ ପାଇଁ, ତାକୁ ହିଟ୍ କରିବ। ହିଟ୍ କଲା ପରେ ପୁଣି ଥରେ ସେ ସୁଇଚ୍ଟାକୁ ଚିପିଦେଲେ ପୁଣି ଅଫ୍ ହେଇଯିବ। ବର୍ତ୍ତମାନ କ'ଣ କରିବା ଦେଖିବା। ଇଏ ହେଲା ଆମର ଯେଉଁ କ୍ୟାମେରା ଟାଇପ୍ର ଦେଇଛି, ଇଏ ଆପଣଙ୍କୁ ସଚେତନତା ଦେବ। ରାତି ସମୟରେ ଆପଣଙ୍କୁ ଯଦି ଆଖି ଲାଗିଯାଏ, ଇଏ ଆପଣଙ୍କୁ ସଚେତନତା ଦେବ। ଆଉ ଇଏ ହେଉଛି ଆପଣଙ୍କର ଆଗପଟେ ଯେକୌଣସି ବସ୍ତୁ, ମଣିଷ ଯିଏ ବି XYZ ଥିବ, ଏଇଠି ଆପଣଙ୍କର ଆୱାଜଟା କରିବ। ଆଗପଟେ ମଧ୍ୟ ସେନ୍ସର ଲାଗିଛି, ଆୱାଜ କରିବ, ଆୱାଜରେ ଆପଣ ଜାଣିପାରିବେ। ଏଇଭଳିଆ ସବୁ ଦେଇଛି, ଏକ୍ସଟ୍ରା ସବୁ ଲାଗିଛି। ବର୍ତ୍ତମାନ ଚାବିଟାକୁ ଅନ୍ କରିବା।
ଦେଖନ୍ତୁ, ଚାବି ଅନ୍ କଲେ ଏଇଭଳିଆ ଦେଖିବା ପାଇଁ ମିଳୁଛି। ଗୁଡ଼ାଏ ନୋଟିଫିକେସନ୍ ଅଛି। ଆଉ ଦେଖନ୍ତୁ, ଟିକେ ଷ୍ଟେରିଂଟା ମୋଡ଼ିଦେବା। ଇଏ ହେଲା ଆମର ପାର୍କିଂ ବ୍ରେକ୍, ହ୍ୟାଣ୍ଡ ବ୍ରେକ୍, ଯେଉଁଟା ଆମେ ଲୋକାଲ୍ ଭାଷାରେ କହୁଛୁ ହ୍ୟାଣ୍ଡ ବ୍ରେକ୍। ତାକୁ ବ୍ରେକ୍ରେ ପାଦ ଦେବେ ଏଇଭଳିଆ ଆଉ ତାକୁ ଚିପି ଦେବେ ହେଲେ ବ୍ରେକ୍ଟା ଖୋଲିଯିବ ଆଉ ପୁଣି ତାକୁ ଟାଣିଦେଲେ ଲକ୍ ହେଇଯିବ। ତାର ସିଷ୍ଟମଟା ଏଇଭଳିଆ। ଷ୍ଟେରିଂଟା କେତେ ସ୍ମୁଥ୍ ଲାଗୁଛି ମୁଡ଼ିଲା ବେଳକୁ, ପୁରା ପାୱାର ଷ୍ଟେରିଂ, ମସ୍ତ ଲାଗୁଛି ଦେଖିବା ପାଇଁ। ବର୍ତ୍ତମାନ ୟାର ସିଷ୍ଟମଟା ଦେଇଛି ଏଇଠି। ଏଇଠି ସବୁ ଅପରେଟିଂ ଆପଣ କରିବେ। ଡିସପ୍ଲେକୁ ଚଲାଇବା ପାଇଁ ହେଲେ ମୋବାଇଲ ଯେମିତି ଆମେ ଚଲାଉଛେ, ସେଇଭଳିଆ ତାର ଏଇଠି ସୁଇଚ୍ ଗୁଡ଼ା ଦେଇଛି। ବ୍ୟାକ୍ କରିବା, ଓକେ କରିବା, ଆଗକୁ ନେବା, ପଛକୁ ନେବା, ସବୁ ଯାକ ସିଷ୍ଟମ ସୁଇଚ୍ରେ ଦେଇଛି। ହେଲା, ତ ଇଏ ହେଲା ତାର ଷ୍ଟେରିଂରେ ଗୋଟେ ସିଷ୍ଟମ ଦେଇଛି ଅପରେଟ୍ କରିବା ପାଇଁ। ଡିସପ୍ଲେରେ ଯାହା ସବୁ ଦେଖାଉଛି ଦେଖନ୍ତୁ। ଇଏ ହେଲା ଆମର ସ୍ପିଡ ମିଟର କଣ୍ଟା, ତାର ଲୁକ୍ଟା ଏଇ ଟାଇପ୍ର। ପୁଣି ଏଇଟା ଆଉ ଗୋଟେ ଲୁକ୍ଟା ଦେଖନ୍ତୁ, ଗୋଟେ ଚେଞ୍ଜ ହେଇଗଲା। ବର୍ତ୍ତମାନ ଆପଣ ଏଇଟା ଡିଜିଟାଲ ଟାଇପ୍ର ସଂଖ୍ୟା ଏଥିରେ ଦେଖେଇବ। 0 ଲେଖା ହେଇଛି। ବର୍ତ୍ତମାନ ଗାଡ଼ି ଚାଲିଲେ ତାର ସଂଖ୍ୟା ବାହାରିବ। ଇଏ ବର୍ତ୍ତମାନ ଏୟାର ପ୍ରେସର, ଏଥିରେ ଦେଖନ୍ତୁ ଗ୍ରୀନ୍ ସିଗ୍ନାଲ ଅଛି ମାନେ ଆପଣଙ୍କର ପ୍ରେସର ଠିକ୍ ଅଛି, okay. Engine coolant temperature, engine coolant temperature। ଇଏ ହେଲା ଇଞ୍ଜିନ୍ ଅଏଲ୍ ପ୍ରେସର କେତେ ଅଛି, ଇଞ୍ଜିନ୍ ଅଏଲ୍ ଟେମ୍ପରେଚର। ଇଏ ଭୋଲ୍ଟ AMP metre, ଏଥିରେ ଦେଖୁଛି 14 A 27 M। ଇଏ ହେଲା engine oil level, gear oil temperature, ହଁ, ଏଥିରେ 67% ଦେଖୁଛି। ଟର୍ବୋ ବୁଷ୍ଟ ପ୍ରେସର ଏଥିରେ ମଧ୍ୟ ଦେଖୁଛି, ଲୋ ବର୍ତ୍ତମାନ ଦେଖୁଛି, କେତେ ପ୍ରେସର ଦେଉଛି ସବୁ ଜଣାପଡ଼ିବ। ଇଏ ହେଲା 0। ବର୍ତ୍ତମାନ ସ୍ପିଡ଼ ଆପଣଙ୍କର କେତେ ଗାଡ଼ିର ସ୍ପିଡ଼ ଅଛି, ସେଇ ସାଇଡ଼୍ରେ ମଧ୍ୟ ଆପଣ ଦେଖିକି ଜାଣିପାରିବେ। ତ ଏହିପରି ଆମେ ସବୁ ଜାଣିବା ଡିସପ୍ଲେରେ ଦେଖିକିନା, ଆଉ ଆମେ ଚେକ୍ ମଧ୍ୟ କରିପାରିବା ଯେ କେତେ ଅଏଲ୍ ଅଛି, କେତେ ପ୍ରେସର ଦେଉଛି, ଏସବୁ ଆମେ ଜାଣିପାରିବା। ଏଇଭଳିଆ ସବୁ ଦେଇଛି। ଆଉ ଇଏ ହେଲା ଆମର ତେଲ କେତେ କିଲୋମିଟର ଯିବ, ଏଥିରେ କିଲୋମିଟର ସିଷ୍ଟମ ଦେଇଛି। କେତେ ତେଲ ଅଛି ସେମିତି ଦେଖିବନି, ମାନେ ଏତିକି ତେଲରେ ଏତିକି କିଲୋମିଟର ଯିବ, ଏଥିରେ ସେ ଏତିକି କିଲୋମିଟର ଯିବ ବୋଲି ସେଥିରେ ଦେଖାଉଛି। ଆଉ ଇଏ ହେଲା ଆମର RPM। ଆଉ ବର୍ତ୍ତମାନ ଆମେ ଦେଖିବା ମୋଡ଼, ଆମେ କେତେଟା ମୋଡ଼ ଅଛି ଗାଡ଼ିରେ, ଏ ମୋଡ଼ ବିଷୟରେ କିଛି ଆମେ ଜାଣିବା ପାଇଁ ଚେଷ୍ଟା କରିବା। ତ ଡିସପ୍ଲେରେ ମଧ୍ୟ ଦେଖେଇବ ଯେ ବର୍ତ୍ତମାନ କେଉଁ ମୋଡ଼ରେ ଅଛି, ହେଲା। ତ ଦେଖନ୍ତୁ, ମନ ପୁରା ଭଲକିନା ଦେଖିବେ, ନଜରଟା ଟିକେ କରିବେ। ଦେଖନ୍ତୁ, ଏଇଠି ବର୍ତ୍ତମାନ ଯେଉଁ ମୋଡ଼ଟା ଆମେ ଦେଖିବା, ଇଏ ବର୍ତ୍ତମାନ ଚଢ଼ାଣିରେ ଚଢ଼ିଗଲା ବେଳକୁ ଏଇ ମୋଡ଼ଟା ରହିବ। ତାପରେ ଆପଣଙ୍କୁ ଆଉ ଗୋଟେ ଦେଖେଇବି। ଇଏ ହେଲା ଚଢ଼ାଣି ମୋଡ଼ଟା। ଏଇ ମୋଡ଼ଟା ରଖିଲେ ଆପଣ ଚଢ଼ାଣିରେ ଚଢ଼ିବେ, ଲୋଡ଼ ଗାଡ଼ି ଥିବ। ତାପରେ ଆଉ ଗୋଟେ ଦେଖିବି, ରୁହ ଟିକେ, ସୁଇଚଟା ମାରିବି। ଏଇଟା ହେଲା ଆମର ରଫ୍ ରୋଡ଼ ପାଇଁ, ଯେଉଁଥିରେ ରାସ୍ତା ଖରାପ ଥିବ ସେ ରୋଡ଼ରେ ଆପଣମାନେ ଏଇ ମୋଡ଼ରେ ଚଲେଇବେ। ତାପରେ ଆଉ ଗୋଟେ ଦେଖେଇବି, ଆଉ ଗୋଟେ ହଲୁଛି ମୋବାଇଲଟା ତ ସେଥିପାଇଁ ଠିକ୍ରେ ଦେଖାଯାଉନି। ଇଏ ହେଲା ଇକୋନୋମି ମୋଡ଼, ଏଥିରେ ଆପଣ ଖାଲି ଗାଡ଼ି ଚଲେଇବେ। ଇଏ ହେଲା ଆମର ଲୋଡ଼ ଗାଡ଼ି, ଇଏ ହେଲା ଆମର ଚଢ଼ାଣିରେ ଚଲେଇବେ। ଇଏ ହେଲା ଆମର ରଫ୍ ରୋଡ଼ ହେଲା। ଏଇଭଳିଆ ଆପଣଙ୍କର ମୋଡ଼ ଅଛି। ଆଉ ଆମର ଟୋଟାଲ ଚାରିଟା ମୋଡ଼ ଅଛି। ଏଇଠି ଆମର ସବୁ ସୁଇଚ୍ ଗୁଡ଼ା ଦେଇଛି, ମୋଡ଼ ବିଷୟରେ ଆମେ ଏଇଠି ଜାଣିଲେ। ଆଉ ଇଏ ବର୍ତ୍ତମାନ ଗିଅର ଅଛି, ବର୍ତ୍ତମାନ ନ୍ୟୁଟ୍ରାଲ ଅଛି। ଦେଖ, ଏମିତି ପୁସ୍ କରିକିନା ପଛକୁ ଟାଣିଦେଲେ ଏ ମତଲବ ଅଟୋ ମୋଡ଼ରେ ବର୍ତ୍ତମାନ ଲାଗିଛି। ଆପଣ ଅଟୋ ମୋଡ଼ରେ ବର୍ତ୍ତମାନ ଚଲେଇବେ, ଯେତିକି ଆକ୍ସିଲେଟର ଦବେଇବେ ସେତିକି ଗାଡ଼ି ଚାଲିବ। ଇଏ ହେଲା ମାନୁଆଲ। ମାନୁଆଲ ଆମେ ମାଇନସ୍ କରିବା, ପ୍ଲସ୍ କରିବା, ଏସବୁ ସୁଇଚ୍ ଦେଇଛି। ଦେଖନ୍ତୁ, ତଳେ ମାଇନସ୍, ଉପରେ ପ୍ଲସ୍। ମାଇନସ୍ କଲେ ଗିଅର କମିବ, ପ୍ଲସ୍ କଲେ ଗିଅର ବଢ଼ିବ। ଏଠି ମଧ୍ୟ ଆପଣଙ୍କୁ ଡିସପ୍ଲେରେ ଦେଖୁଛି। ଦେଖନ୍ତୁ, ଏଇଟା ପ୍ଲସ୍ ହେଉଛି, ମାଇନସ୍ ହେଉଛି, ହେଲା।
ଏମ୍ ମାନୁଆଲ୍ ମୋଡ଼୍ ଅଛି। ବର୍ତ୍ତମାନ ମୁଁ ମାନୁଆଲ୍ ମୋଡ଼୍ ଆପଣଙ୍କୁ ଦେଖିଲି। ଆଉ ବର୍ତ୍ତମାନ ଇଏ ହେଲା ଅଟୋ ମୋଡ଼୍, ଇଏ ହେଲା ନ୍ୟୁଟ୍ରାଲ୍, ଆଉ ତଳ ପଟେ ହେଲା ରିଭର୍ସ। ଆଉ ସିଏ ହେଲା ଏମିତି ପୁସ୍ କରିବା ପାଇଁ ଲକ୍ଟା ଦେଇଛି। ଆଉ ଇଏ ହେଲା ଆମର ରିଭର୍ସ ହେଲା, ଇଏ ହେଲା ଆମର ନ୍ୟୁଟ୍ରାଲ୍। 500ର ମୋଡ଼୍ ବିଷୟରେ ଆମେ ଜାଣିଲେ, ଗିଅରଟା ଆମେ କେମିତି ଅପରେଟ୍ କରୁ, କେତେଟା ମୋଡ଼୍ ଅଛି, ସେ ବିଷୟରେ ଆମେ ଆଲୋଚନା କଲେ। ତ ଆପଣଙ୍କୁ ନିହାତି ଭଲ ଲାଗିଥିବ। ତ ଯାହା ହଉ, ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଗିଅର କେମିତି ପଡ଼ିବ, କେଉଁ ମୋଡ଼୍ରେ ପଡ଼ିବ, ଏ ମୋଡ଼୍ କେତେଟା, ଏ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଆମେ ଆଉ ଗୋଟେ ଜାଣିବା। ବର୍ତ୍ତମାନ ଆମେ ଜାଣିବା, ଇଏ ହେଲା ଇଞ୍ଜିନ୍ କଣ୍ଟ୍ରୋଲ ଲିଭର। ଇଏ ଯେଉଁ ଡାହାଣ ପଟେ ଦେଇଛି, ଇଏ ହେଲା ଇଞ୍ଜିନ୍ କଣ୍ଟ୍ରୋଲ ଲିଭର। ଏଥିରେ ଆମର ତିନିଟା ଗିଅର ଦେଇଛି, 1, 2, 3, 0, ଏ ଏଇଭଳିଆ ଦେଇଛି। ତ ଆପଣଙ୍କୁ ଏ ଡିସପ୍ଲେରେ ଆପଣଙ୍କୁ ଦେଖେଇବି, ନୋଟିଫିକେସନ୍ ଗୁଡ଼ା ଅଛି, ଟିକେ ତାକୁ ବ୍ୟାକ୍ କରିଦିଏ। ହଁ, ନୋଟିଫିକେସନ୍ ଗୁଡ଼ା ଗୁଡ଼ାଏ ଆସୁଛି, ପ୍ରେସର ଲୋ ଦେଖାଉଛି, ଏମିତି ସବୁ ଯାହା ଯାହା ଆପଣଙ୍କ ପ୍ରୋବ୍ଲେମ୍ ସବୁ ଡିସପ୍ଲେରେ ନୋଟିଫିକେସନ୍ ଆସିବ। ବର୍ତ୍ତମାନ ମୁଁ ଗିଅର ଲଗେଇଲି 2 ନମ୍ବର ଗିଅର, ଦେଖନ୍ତୁ 2 ଲାଗିଛି। ତାପରେ ବର୍ତ୍ତମାନ ଲାଗିବ 3, ଦେଖନ୍ତୁ 3 ଲାଗିଛି। ହଁ, ତ ଏଇଭଳିଆ ଆପଣଙ୍କର ଡାଉନରେ 3 ନମ୍ବର, 2 ନମ୍ବର ଲଗେଇକି ଓହ୍ଲେଇଲେ ଆପଣଙ୍କର ବ୍ରେକ୍ସ, ଟାୟାର, ଇଞ୍ଜିନ୍ ଉପରେ ଯେଉଁ ପ୍ରେସର ହେଉଥିଲା ତାକୁ ସିଏ ସେଭ୍ କରିବ, ଆପଣଙ୍କର ଗାଡ଼ିକୁ ସେଭ୍ କରିବ ସିଏ। ଯାହା ହଉ, ଆପଣଙ୍କୁ ନିହାତି ଭଲ ଲାଗିଥିବ ମୋ ଭିଡ଼ିଓଟି। ପ୍ଲିଜ୍ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୋଟିଫିକେସନ୍ରେ କିଛି ହେଲେ ମତାମତ ଦେବେ। ତ ମୁଁ ବର୍ତ୍ତମାନ ଆପଣଙ୍କ ଭିଡ଼ିଓରେ ଦେଖେଇଲି ବର୍ତ୍ତମାନ ଇଞ୍ଜିନ୍ କଣ୍ଟ୍ରୋଲଟା କେମିତି। ଦେଖନ୍ତୁ, ଚିତ୍ରଟା ଆପଣ ଦେଖିଦିଅନ୍ତୁ, ଏଇଭଳି ତାର ଦୃଶ୍ୟ ଦେଖିବା ପାଇଁ। ତ ଆଜିର ଭିଡ଼ିଓ ଏତିକିରେ ଆମେ ସମାପ୍ତ କରିବା ପାଇଁ ଚେଷ୍ଟା କରିବା। ଆଉ ଗୋଟେ ରହିଲା, ଇଏ ହେଲା ଆମର କ'ଣ କୁହନ୍ତି ୱାଇଫର। ଏଥିରେ ଆପଣ ବର୍ଷା ଦିନ ଚଲେଇବେ ତାର ୱାଇଫର। ଆଉ ଇଏ ହେଲା ଆମର କଲିଂ ବଟନ୍, ରିସିଭ୍ ଆଉ ବ୍ୟାକ୍ କରିବା, କାଟିବା ସବୁ ଦେଇଛି। ଆଉ ଇଏ ହେଲା ଆମର ମ୍ୟୁଟ୍ କରିବେ, ସାଉଣ୍ଡ କମ୍ ବେଶୀ କରିବେ, ହେଲା। ଇଏ ହେଲା ଆମର କ୍ରୁଜ୍। ଆମର ଏଥିରେ ଆକ୍ସିଲେଟରକୁ ଆଡ଼ଜଷ୍ଟ କରିବା, ଅଟୋ ମୋଡ଼ରେ ଲଗେଇଦେବା, କେତେ ଆରପିଏମ୍ରେ ଆମ ଲଗେଇବା ଗିଅର, ତ ସେଇ ଅନୁସାରେ ଇଏ ତାର ଗିଅର ଚାଲିବ, ଗୀୟର ସିଫ୍ଟ ହେଇକି ଚାଲିବ। ତାକୁ ଏଟାକୁ ସେଟ୍ କରିବାକୁ ପଡ଼ିବ। ସେଟ୍ କଲା ପରେ ଆପଣ ବ୍ରେକ୍ ଆକ୍ସିଲେଟର ଛୁଇଁବାକୁ ପଡ଼ିବ ନାହିଁ। ଓକେ, ଇଏ ହେଲା ଆମର ଶେଷ ଭିଡ଼ିଓ ଏତିକି। ମୁଁ ଆପଣଙ୍କର ଆଉ ଯାହା ବାକି ରହିଲା, ପ୍ଲିଜ୍ ଟିକେ ଆପଣ କମେଣ୍ଟ କରି କହିବେ, ମୁଁ ଆପଣଙ୍କୁ କମେଣ୍ଟରେ କହିବି। ଆଉ ଇଏ ହେଲା ଆମର କେବୁଲ୍ ଚାର୍ଜ କରିବା। ଆଉ ଇଏ ଆମର ବିଡ଼ି ସିଗାରେଟ୍ ଟାଣିବା, ନିଆଁ ଲଗେଇବା, ହେଲା। ତ ଜୟ ଜଗନ୍ନାଥ, ନମସ୍କାର, ଏଥିରେ ବିଦାୟ ଦିଅନ୍ତୁ।